ନ୍ୟୁଜ୍ 7 ନାଁରେ ମିଛ ଖବର ଭାଇରାଲ କରିବା ମାମଲାରେ ତିନି ଜଣଙ୍କୁ ଗିରଫ କରିଛି Sambalpur Ainthapali police. News 7 logo, breaking plate, header ବ୍ୟବହାର କରି ଏମାନେ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରିଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଗୁଣମଣି ବିଶ୍ୱାଳଙ୍କ ଏତଲା ଆଧାରରେ ତିନି ଜଣ ଦୁର୍ବୃତ୍ତଙ୍କୁ ବାନ୍ଧିଛି police. 1957 Copyright Act section 63 ଏବଂ 1999 ଟ୍ରେଡମାର୍କ ଆକ୍ଟ ସେକ୍ସନ 103 ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଏଡିଟିଂ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ତିନି ଯୁବକ ବୁର୍ଲା ଥାନା ଚାଉଁରପୁର ବ୍ରହ୍ମାପୁର ଗାଁର ବୋଲି ଜଣାପଡ଼ିଛି।